ଦର୍ଶକମାନଙ୍କୁ ୫ଟା ଏଇଟା ସାଇଜ୍ କରିକି ଦେଖା, ଆଉ ୫ଟା ଏଇଟା ସଳିକି ହେଇକି ଉଠେଇକି ଦେଖେଇବା ଦର୍ଶକ ଭାଇମାନଙ୍କୁ। କମେଣ୍ଟରେ କହିଛନ୍ତି ୫ଟା ଏଇଟା ସଳିକି ହେଇକି ମାନେ ଗୋଟେ ହାତରେ ଉଠେଇବା ପାଇଁ। ଏବେ ଲଗା, ଉଠା, ସାଇଜ୍ କରିକି ଦେଖନ୍ତୁ।
ହଁ, ଦେଖ।
ଭଲ କି ସାଇଜ୍ କରେ ଆଉ ଦର୍ଶକ ଭାଇମାନେ ଦେଖିବେ। ଗୋଟେ ହାତରେ ୫ଟା ଏଇଟା ଉଠିବ, ଆଉ ୫ଟା ଏଇଟା ଉଠିଲା ପରେ ଆପଣମାନେ ଜାଣିବେ ଯେ ଗୋଟେ ହାତରେ କେମିତି ଉଠିଆ ହେଉଛି, ସମ୍ପୂର୍ଣ୍ଣ ଜାଣିପାରିବେ। ବାଗେଇକି ସାଇଜ୍ କରିଦିଅ, ପଡ଼ିଯିବ ଏଇଟା। ଥୁଅ, ସାଇଜ୍ କରି ଥୁଅ, ବାଗେଇକି ଥୁଅ, ପକାନି ଏଇଟା, ସୁବିଧା କରି ଥୁଅ, ଦର୍ଶକ ଭାଇମାନେ ଦେଖିବେ ଯେମିତି। ୫ଟା ଆଗ ଏଇଟା ଗୋଟେ ହାତରେ ଉଠିବ ଆଉ ସଳିକି ହେଇକି ଠିଆ ହବୁ। ସେପଟେ ଥୁଅ।
ଟେକି ହଉନି ଇଟା।
ହଁ, ଟେକି ପାରୁନୁ?
ନା, ଓଜନ ଅଛି।
ଦର୍ଶକ ଆଉ ଥରେ ଦେଖ, ପରିଶ୍ରମ ଆଉ ଥରେ ଟ୍ରାଏଲ୍ କରେ ଯେ ଉଠେଇ ପାରୁଛୁ ନା ନାହିଁ। ଟ୍ରାଏ କର, ଦି ହାତରେ ଆଗ ଟ୍ରାଏଲ୍ କରେ, ଉଠଉଛୁ ନା ନାହିଁ।
ଟେକି ହଉନି।
ଦର୍ଶକ ଭାଇମାନେ ଦେଖିବେ ନା।
ଦି ହାତ ହବନି, ଜୀବନ।
ଗୋଟେ ଗୋଟେ ହାତରେ, ଏପଟେ ଗୋଟେ ହାତରେ କରେ, ସେପଟେ ଗୋଟେ ହାତରେ କରିକି ଟେକେ ଆଗ। ଦର୍ଶକ ଭାଇମାନେ ଦେଖନ୍ତୁ, ଗୋଟେ ଗୋଟେ ହାତରେ ହଉନି।
ନା, ହଉନି। ନା।
ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ହାତରେ। ଆପଣମାନେ କମେଣ୍ଟରେ କହିଥିଲେ ସଳିକି ହେଇକି ୫ଟା ଏଇଟା ଗୋଟେ ହାତରେ ଟେକିବା ପାଇଁ। ମୁଁ ଏବେ ଗୋଟେ ହାତରେ ଟେକୁଛି, ଦେଖନ୍ତୁ, ଗୋଟେ ହାତରେ ସମ୍ପୂର୍ଣ୍ଣ ଟେକିଲି, ସଳିକି ହେଇକି ଛିଡ଼ା ହେଲି। ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ମଧ୍ୟ ଗୋଟେ ଗୋଟେ କେତେ ଥର ଯିବା ଆସିବା କରୁଛି ମଧ୍ୟ ଦେଖନ୍ତୁ। ଗୋଟେ ହାତରେ କେତେ ସମୟ ମୁଁ ଯିବା ଆସିବା ଧରିକି ମଧ୍ୟ ଛିଡ଼ା ହେଉଛି କେତେ ସମୟ ଦେଖନ୍ତୁ। ୫ଟା ଏଇଟା ଗୋଟେ ହାତରେ ଧରିବାଟା କେତେ କଷ୍ଟ ହେଉଛି ଆପଣମାନେ ନିଜେ ଟେକିଲେ ଜାଣିବେ, କମେଣ୍ଟରେ କହିବେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅ।